ନିରୀହ ଆଦିବାସୀଙ୍କୁ ଲୁଟ୍, ଜଳକର ନାଁରେ ବର୍ଷ ବର୍ଷ ଧରି ଟଙ୍କା ଆଦାୟ କରୁଛି ତହସିଲ। ଚାଷୀ ଶୋଷଣର ଶିକାର ହେଉଥିବା ବେଳେ ଶୁଣିବାକୁ କେହି ନାହିଁ। ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାରୁ।
ଜମି ଗଲା, ପାଣି ବି ମିଳିଲାନି। ମହରଗରୁ ଯାଇ କାନ୍ତାରେ ପଡ଼ିବା ଭଳି ଅବସ୍ଥାରେ ନବରଙ୍ଗପୁର ଜିଲ୍ଲା ବଡ଼କୁସୁମୀ ଓ ସାନକୁସୁମୀ ଗାଁ ଲୋକେ। 15 ବର୍ଷ ତଳେ ଜଳସମ୍ପଦ ବିଭାଗ ତରଫରୁ ଏହି ଦୁଇ ଗାଁର ଜମିକୁ କୁସୁମଝର ଡ୍ୟାମ୍ରୁ ଜଳସେଚନ ଉଦ୍ଦେଶ୍ୟରେ କେନାଲ ଖୋଳାଯାଇଥିଲା। କେନାଲ ପାଇଁ ବ୍ୟକ୍ତିଗତ ଜମି ଦେଇଥିଲେ ଗାଁ ଲୋକେ। ସେବେଠୁ ଜଳସେଚନ ନାଁରେ ଗାଁ ଲୋକଙ୍କଠୁ ଜଳକର ଆଦାୟ କରୁଛି ତହସିଲ। କିନ୍ତୁ ଆଜି ଯାଏ ନା ଜମିରେ ପାଣି ମଡ଼ା ହେଲା, ନା ଜମି ନିଜର ହୋଇ ରହିଲା। ପ୍ରତିବର୍ଷ ଠିକ୍ ସମୟରେ ଚାଷୀ ଜଳକର ପୈଠ କରୁଥିବା ବେଳେ ଜମିକୁ ବୁନ୍ଦାଏ ବି ପାଣି ମିଳିଲାନି। ଏନେଇ ଅଭିଯୋଗ କଲେ ଆଜି କାଲି କହି ସମୟ ଗଡ଼ାଉଛନ୍ତି ବିଭାଗୀୟ ଅଧିକାରୀ।
ଏଇଟା ଗୋଟେ କେନାଲ ହିସାବ କି କାଲି ତାନେ ଆମ ଚାଷ କରଲା ଧାନ ଇତାନେ ପରିବାର ଇତାନେ ଡିଆଁଇବା ଯେ କଷ୍ଟ। ଅଫିସର ମାନେ କହିଲେ ନାଇଁ ସିନା କେମିତି ଆସିବ ନାଇଁ ପାଣି, ତମେ ଯାଇକରି ଚୁଟି ଆଣ ସିନା। ସେମାନେ ସିନା ତାନେ ସପ୍ଲାଇ କରିବା କଥା, ସେ ପାଙ୍ଗାର ଦରମା ଖାଇବା ସେ ସପ୍ଲାଇ ଅଛି।
ତାଙ୍କେ କ'ଣ କରୁଛନ୍ତି? ଆମେ ଯଦି ପାଣି ପାଇଁ ଗଲେ ସେ ତାଙ୍କେ ତାଙ୍କର ରାଜନୀତିରେ ତାଙ୍କେ ଚଲେଇଛନ୍ତି। ଆମେ କହିଲେ ବି ତାଙ୍କେ ଶୁଣୁନାହାନ୍ତି। ଆମେ ଯଦି ପାଣି କାଟିକୁ ଯିବୁ ବୋଲେ ଆମର ଜାଗାକୁ ବି ପହଞ୍ଚି ପାରୁନାହିଁ। କେଲାନ ଜାଗାରେ ଆମର ବେଶୀ ଜାଗା ପଳେଇଛି ହିସାବ ଦେଖିଲେ, ମାତ୍ର ଚାଷ ଆମେ ବେନିଫିଟ୍ ପାଇ ବୋଲୁଛନ୍ତି, ଏପର୍ଯ୍ୟନ୍ତ ଆମେ ବେନିଫିଟ୍ ପାଇପାରୁନୁ। ଜଳକର ଆମ ନିୟତି ତାଙ୍କେ ନେଉଛନ୍ତି, ଆରେ ତ ଜବରଦଖଲ କରି ସେ ନେଉଛି।
ଅଭିଯୋଗ ନେଇ ଆମେ ପହଞ୍ଚିଥିଲୁ ନବରଙ୍ଗପୁର ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ। ସେ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ନିଜେ କେନାଲ ଅଞ୍ଚଳ ପରିଦର୍ଶନ କରି ଚଳିତ ବର୍ଷଠାରୁ କିଭଳି ଚାଷୀଙ୍କ ଜମିକୁ ଜଳଯୋଗାଣ ହୋଇପାରିବ ସେ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି।
ନାଇଁ, ଏ ବର୍ଷ ଯେଉଁ କାମ ଆମର ହେଇଥିଲା, ପିଏମ୍କେଏସ୍ରେ ହେଇଥିଲା, ଏ ବର୍ଷ ପ୍ରାୟ ମୁଁ ନିଜେ ସୁପରଭିଜନ କରିଛି, ଟେଲ୍କୁ ପାଣି ଦିଆହେଇଛି ମେନ୍ କେନାଲର। ବ୍ରାଞ୍ଚର ଯଦି କେଉଁଠି କ'ଣ ଥିବ ସେଟାକୁ ମୁଁ ଏ ବର୍ଷ ଦେଖିବି ତାକୁ। ମାନେ କୁସୁମଟା ଆକ୍ଚୁଆଲି କେଉଁ ପର୍ସନ ସେପଟରେ ଥିବ ବୋଧେ ବ୍ରାଞ୍ଚରେ ସେଇଟା ଅଛି, ସେଇଟା ମେନ୍ର ଟେଲ୍କୁ ମୁଁ ନିଜେ ମୋ ନିଜ ସୁପରଭିଜନରେ ମୁଁ ଟେଲ୍କୁ ପାଣି ଦେଇଛି। ବ୍ରାଞ୍ଚରେ ପ୍ରାୟ 90% ଯାଇଛି, ଆଉ ଅଳ୍ପ କେଉଁଠି ଗୋଟେ ଅଳ୍ପ ଜମି ଥିବ, ଯଦି ଚାହିଁବେ ଆପଣ ମୁଁ ନିଜେ ପର୍ସନାଲି ଆପଣଙ୍କ ସାଙ୍ଗରେ ସୁପରଭାଇଜ କରିକି ଇଏ କରିବି।
ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱର ରାଓଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।